ଏଥର ସୌଭିକ ନୁହେଁ, ମଇଦାନକୁ ଓହ୍ଲାଇବେ ପ୍ରଭାତ। ବିଜେଡିକୁ ଡିଷ୍ଟର୍ବ କରିବାକୁ ପ୍ରଭାତଙ୍କ ଯୋଜନା। ଆଗକୁ ବଦଳିବ ସମୀକରଣ। ଦର୍ଶକ ବନ୍ଧୁ, କଟକ ରାଜନୀତି ଏବେ ବେଶ ରୋଚକ ହେବାକୁ ଯାଉଛି, କାରଣ ପ୍ରତି ନିର୍ବାଚନ କ୍ଷେତ୍ରରେ ଆଗାମୀ ଦିନରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ କିନ୍ତୁ ସବୁଠୁ ଚର୍ଚ୍ଚାରେ ରହିଛି କଟକ ଚୌଦ୍ୱାର ନିର୍ବାଚନ କ୍ଷେତ୍ର। ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରି ବିଜେଡ଼ିରୁ ନିଲମ୍ବନ ହେବା ପରେ ଆଗାମୀ ଦିନରେ ଏକ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। କାରଣ ବିଜେଡ଼ି ସୌଭିକଙ୍କୁ ନିଲମ୍ବନ କରିବା ପରେ ଏବେ ସୌଭିକ ଓ ପ୍ରଭାତ ବିଶ୍ୱାଳ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବିଜେଡ଼ି ନେତୃତ୍ୱଙ୍କ ଉପରେ ବାପ ପୁଅ ସିଧା ଆଟାକ୍ କରୁଥିବା ବେଳେ ନିଜ ସମର୍ଥିତ କର୍ପୋରେଟରଙ୍କୁ ଧରି ବିଜେଡ଼ିକୁ ଡିଷ୍ଟର୍ବ କରିବାକୁ ଯୋଜନା କରିଥିବା କୁହାଯାଉଛି। ଆଉ ଏନେଇ ପ୍ରଭାତ ନିଜ ସମର୍ଥିତ କର୍ପୋରେଟରଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବା ସହ ବଡ଼ ଓଲଟ ପାଲଟ କରିବାକୁ ଯୋଜନା କରିଥିବା ଶୁଣିବାକୁ ମିଳୁଛି। ଆଉ ଏସବୁ ଭିତରେ କଟକ ଚୌଦ୍ୱାର ପଲିଟିକ୍ସରେ ଏଣ୍ଟ୍ରି କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କଟକ ରାଜନୀତିରେ ପ୍ରତାପଙ୍କ ଦଖଲ ଥିବାରୁ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ପ୍ରତାପଙ୍କୁ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ପ୍ରତାପ ଜେନା ବର୍ତ୍ତମାନ ହେଡକ୍ୱାର୍ଟର ଉପସଭାପତି ଥିବାରୁ ପ୍ରଭାତଙ୍କୁ ଚେକ୍ ଦେବାକୁ ବିଜେଡି ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଥିବା ଶୁଣିବାକୁ ମିଳୁଛି। କାରଣ ଏଇ କିଛି ଦିନ ହେବ ପ୍ରଭାତ ବିଶ୍ୱାଳଙ୍କ ସମର୍ଥିତ କିଛି କର୍ପୋରେଟର ଏପଟ ସେପଟ ହେଉଥିବାର ଦେଖିବାକୁ ମିଳିଛି। ଆଉ ସିଧାସଳଖ ଦଳ ବିରୋଧରେ ବିଦ୍ରୋହ ନ କଲେ ବି ପ୍ରଭାତଙ୍କ ସମର୍ଥନରେ ବାହାରି ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିଛନ୍ତି। ଏଭଳି ସ୍ଥିତିରେ ପ୍ରଭାତଙ୍କୁ ଚେକ୍ ଦେବାକୁ ବିଜେଡି ବି ସିକ୍ରେଟ୍ ଅପରେସନ ଆରମ୍ଭ କରିଥିବା ବେଳେ ପ୍ରତାପ ଜେନାଙ୍କୁ ଆଗକୁ ଛାଡ଼ିଛି। ତେବେ ଆଗାମୀ ସାଧାରଣ ନିର୍ବାଚନ କଟକ ଚୌଦ୍ୱାରରେ ରାଜନୀତି ସମୀକରଣ ବଦଳାଇବାକୁ ଯାଉଛି। ଏଥର ସୌଭିକ ବିଶ୍ୱାଳ ନୁହେଁ, ବରଂ ପ୍ରଭାତ ବିଶ୍ୱାଳ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ବାପ ପୁଅ ଏଥର ବିଜେଡି ଗଣ୍ଡି ଭିତରେ ନାହାନ୍ତି। ଚିଟ୍ଫଣ୍ଡ ଦାଗ ଲାଗିଥିବା ପ୍ରଭାତଙ୍କ ବଦଳରେ ସୌଭିକଙ୍କୁ ଦୁଇଟି ନିର୍ବାଚନରେ ଟିକେଟ୍ ଦେଇ ଆସିଛି ବିଜେଡି। ଏମିତିରେ ବି ସୌଭିକ ଅନେକ ଥର କହି ଆସିଛନ୍ତି କି ତାଙ୍କ ପାଇଁ ବିଧାୟକ ହେଉଛନ୍ତି ତାଙ୍କ ବାପା ପ୍ରଭାତ ବିଶ୍ୱାଳ। 2024 ନିର୍ବାଚନରେ ବି ତାଙ୍କ ବଦଳରେ ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ଦେବାକୁ ଦାବି କରିଥିଲେ ବୋଲି ନିଜେ ସୌଭିକ କହିଛନ୍ତି। ଏବେ ବିଜେଡି ବାପ ପୁଅଙ୍କ ହାତ ଛାଡ଼ିଥିବା ବେଳେ ଆଗକୁ ଏହି ଅଡ଼ୁଆ ଆଉ ନାହିଁ। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଯୋଗୁଁ ଅନେକ ଭୋଟ ବି ସୌଭିକଙ୍କ ବିପକ୍ଷରେ ଯାଇପାରେ। କୁହାଯାଉଛି, ଆଗକୁ ଯେଉଁ ନୂଆ ପ୍ଲାଟଫର୍ମରେ ବାପ ପୁଅଙ୍କୁ ଦେଖିବାକୁ ମିଳିବ, ସେଥିରେ ପ୍ରଭାତ ହିଁ ସାମ୍ନାକୁ ଆସିବେ ବୋଲି ଚର୍ଚ୍ଚା। ଏଭଳି ସ୍ଥିତିରେ ବିଜେଡ଼ିରେ ପ୍ରତାପଙ୍କୁ ନେଇ ବି ଚର୍ଚ୍ଚା ଚାଲିଛି। ଏବେ ସୀମିତ ସମୟ ପାଇଁ ବିବାଦ ତୁଟେଇବାକୁ ଦାୟିତ୍ୱ ମିଳିଥିଲେ ବି ଆଗକୁ ଯେ ତାଙ୍କୁ ଦଳ ଏଠି ପ୍ରୋଜେକ୍ଟ ନ କରିବ, ତାହା ବି କୁହାଯାଇ ନପାରେ। କିନ୍ତୁ ବିଜେଡ଼ିରେ ଦ୍ୱିତୀୟ ଲାଇନ୍ ଲିଡର ଥିବାରୁ ପ୍ରତାପଙ୍କୁ ଆଣି ବିଜେଡ଼ି ଡିଷ୍ଟର୍ବ ବି ହେବାକୁ ଚାହିଁବନି। କିନ୍ତୁ କଟକ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ପ୍ରତାପ ଜେନା ବିଜେଡ଼ିକୁ ଏକାଠି ରଖିବାରେ କେତେ ସଫଳ ହେଉଛନ୍ତି, ତାହା ସମୟ ହିଁ କହିବ। Bureau report, Kalinga pulse.